ଗାଇସ୍, ମୁଁ ଆଣିସାରିଛି, ସରି, ମୁଁ କ'ଣ କହିବି? ସୋ କେମିତି କ'ଣ କନେକ୍ଟ ଆମେ ତ ପିଇବେନି, ଉଲ୍ଟା ଉଲ୍ଟା ପଶିଲା, ସେଇଟା ଗଳି ପଡ଼ିଲାଣି।
Hello guys, welcome back to my channel. ବହୁତ ଦିନ ପରେ ଆମର ଲଙ୍ଗ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ଆସିଯାଇଛୁ ଖୁସି ଘରେ। ତାପରେ ଏଠି ଆମେ କରୁଛୁ ମେହେନ୍ଦି। ମେହେନ୍ଦି କିଏ କରୁଛନ୍ତି ନା ଇଏ କରୁଛନ୍ତି, ଆଉ ଆଙ୍କୁ ସମସ୍ତେ କଣ୍ଟାକ୍ଟ କରିବେ। ଆଉ ହଁ ଗାଇସ୍, ଆଜି ହେଉଛି ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫ ହାପି ରଜ। ହାପି ରଜ କୁହ, ହାପି ରଜ। ଆଉ ଇଏ ହେଉଛି କିଟି, କୀର୍ତ୍ତି ଆର ଭଉଣୀ। ଆଉ ଏମିତି ସୁନ୍ଦର ମେହେନ୍ଦି କରିବା ପାଇଁ ତ କହିଲି, ଆଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଉଛନ୍ତି ଲୋରି। ଆଉ ଆଙ୍କର କେଉଁ କ୍ଲାସ୍? +2 ସେକେଣ୍ଡ ଇୟର। ଇଏ ବହୁତ ବଢ଼ିଆ ସୁନ୍ଦର ମେହେନ୍ଦି କରୁଛନ୍ତି। ଆଉ ମୁଁ ଜାଣି ସାରିଲିଣି, ଇଏ ଭବିଷ୍ୟତରେ ଗୋଟେ ବହୁତ ଭଲ କ'ଣ କୁହନ୍ତି ନାଇଁ ନା କ'ଣ ଗୃହିଣୀ ଏବେ। ଗାଇସ୍, କେମିତି ଅଛନ୍ତି? ଗାଇସ୍, ଦେଖିପାରୁଥିବେ, ମୋର ଏଇଟା ହେଉଛି ବାଁ ହାତ। ବାଁ ହାତରେ ଏଇନା ମୋର ମେହେନ୍ଦି କମ୍ପ୍ଲିଟ୍ ହେଲା। ଆଉ ହଁ ଗାଇସ୍, ମୋର ଡ୍ରେସ୍ ଆସିସାରିଛି। ତ ମୁଁ ଏବେ ଆସିଯାଇଛି କେଉଁଠି ଦେଖିପାରୁଥିବେ। ଓ, ମୁଁ ତ ଖାଲି ପାଦରେ ହେଉଛି, ଏଇଟା ଦବି ହେଉଛି। ଏ କ'ଣ କହିଲେ, ଗାଡ଼ିଆ ଏଇଟା ଗାଡ଼ିଆ, ପାଣି ନାହିଁ, ଦେଖିପାରୁଥିବେ, କିଛି ନାହିଁ, ପାଣି ଫାଣି କିଛି ନାହିଁ, ସବୁ ଖରାକୁ ଶୁଖିଯାଇଛି। ତ ଗାଇସ୍, ଦେଖିପାରୁଥିବେ, ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜରେ ଆଜିର ଦିନ ମୋର ଏମିତି କିଛି କଟିଛି। ତ ବାଁ ହାତରେ ଏମିତି ମୁଁ ନିଜେ ହିଁ ମେହେନ୍ଦି ଏଇଟା କରିଛି, ଆଉ ବାକି ଆଉ ଗୋଟେ ହାତରେ କରୁଛି। ଉଫ୍ ୟାର, ମେହେନ୍ଦି କରିଛି, କେମିତି କ'ଣ କରିବି ଗାଇସ୍? ଏ ଯେଉଁ ଡାହାଣ ହାତରେ ମୁଁ ଫୋନ୍ଟା ଧରିଛି, କେଉଁଠି ରଖିଲେ ସିନା ଜାଣିପାରିବି ଫୋନ୍। ହଉ ଛାଡ଼ନ୍ତୁ, ମୁଁ ଆପଣମାନଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲା ପରେ ଆପଣମାନେ ଦେଖିବେ। ଡାହାଣ ହାତରେ ବହୁତ ସୁନ୍ଦର ମେହେନ୍ଦି ହେଇଛି। ସିଏ ଆମର ଘର ପାଖର ଗୋଟେ ଝିଅ ଲୋରି ତା ନା। ସୋ ଗାଇସ୍, ଗୋଟେ କଥା ପଚାରିବି ଆପଣମାନଙ୍କୁ, ଏ ରଜ କ'ଣ ସେ ଆଗ ପରି ରଜ ଅଛି ନା? ଏ ରଜ ସେ ଆଗ ପରି ଖୁସି ଅଛି ନା? ଏ ରଜ ସେ ଆଗ ଭଳି ମାସେ ଆଗରୁ ସଜବାଜ ହେଇକି ଡ୍ରେସ୍ ଫ୍ରେସ୍ ସବୁ ସେ ଆଗ ଭଳି ମଜାଦାର ଅଛି? ନାଇଁ ଗାଇସ୍, ସବୁ ବଦଳିଗଲାଣି। ପରିସ୍ଥିତି ସହିତ ଲୋକ ବି ବଦଳିଗଲେଣି, ଜମାନା ବି ଚେଞ୍ଜ ହେଲାଣି ଗାଇସ୍। ବାସ୍ ସେତିକି ନୁହେଁ, ଏ ରଜ ସେ ଆଗ ପରି ସେ ସୁନ୍ଦର ଦୋଳି ନାହିଁ ନା ସେ ସୁନ୍ଦର ମଜା ମସ୍ତି ନା ଖୁସି ନା ସେ ଆଗ ଭଳି ଝିଅ ଯେଉଁମାନେ ଥିଲେ ସେମାନେ ତ ବାହା ହେଇ ପଳେଇଲେଣି। ବଟ୍ ଆମର ସେତେବେଳେ ରଜ କେମିତି ହେଉଥିଲା ନା ଦୋଳି ବନ୍ଧା ହେଉଥିଲା, ଆମେ 4ଟା ରାତିରୁ ଉଠିକି ଗାଧଉଥିଲୁ। ସୂର୍ଯ୍ୟ ଆସି ଆଗରୁ ଗାଧେଇବାକୁ ପଡ଼ିବ, ନହେଲେ ସୂର୍ଯ୍ୟ ପରେ ଗାଧାନ୍ତିନି। ସେଥିପାଇଁ ବଡ଼ି ଭୋରୁ ଉଠିକି ଗାଧୁଆ ପାଧୁଆ, ହଳଦୀ ମାରିକି, ତାପରେ ଗୋଟେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ବାହାରକୁ ଅଳତା, ନେଲପାଲିସ, ନଖପାଲିସ ସବୁ। ଆମେ କ'ଣ ସେତେବେଳେ ରଜ ପୂର୍ବ ଦିନେ 2 ଦିନ ଥିବ ଆମର ମେହେନ୍ଦି ସରିଯାଇଥିବ। ଆଉ ସେ ରଜ ଅଛି? ନାଇଁ ଗାଇସ୍, ସବୁ ବଦଳିଗଲାଣି, ଲୋକ ବି ବଦଳିଗଲାଣି। ଏମିତିକି ସେ ଆଗ ଭଳି ଖୁସି ବି ନାହିଁ ନା ମଜା ଆସି ନା ଏ ରଜ ସେ ଆଗ ଭଳି ଉତ୍ସବ ଅଛି। ଏଇଟା ତ ବାସ୍ ତାରିଖ ଡେଟ୍ ଭଳି ରହିଗଲା, ସପ୍ତାହକୁ ଥରେ ଯେଉଁ ଛୁଟି ଆସେନି ସେମିତି ହେଇଗଲା। ନା ସେ ଆଗ ଭଳି ଉତ୍ସବ ଅଛି, କିଛି ବି ନାହିଁ ଗାଇସ୍। ସେତେବେଳେ ଯେଉଁ ମଜା, ଦୋଳି ଖେଳା ହେଉଥିଲା, ବହୁତ ଦୂରକୁ ପେଲା ହେଉଥିଲା, 10-15 ନମ୍ବର ଆମ ନମ୍ବର ଆସୁଥିଲା, ଦୋଳି ଖେଳା ହେଉଥିଲା, ଏତେ ଉଚ୍ଚା ଏତେ ବାଟକୁ ପେଲା ହେଉଥିଲା ଯେ ଡର ରହିଯାଉଥିଲା। ସେ ବରଗଛ, ସେ ଆମ୍ବ ଗଛ କିଛି ବି ଆଉ ନାହିଁ। କିଛି ଝିଅ ଅଛନ୍ତି ଜମା ଏଇ ଉତ୍ସବକୁ ଘରୁ ହିଁ ବାହାରୁନାହାନ୍ତି, ବଟ୍ ଆଉ କିଛି ଝିଅ ଅଛନ୍ତି ବାହାରି, ଯେମିତି ମୋ ଭଳି। ମୁଁ ହେଉଛି ସୁମି, ଆଉ ଅଛନ୍ତି ବହୁତ ସାରା ପିଲା, ଯେମିତିକି ଲୋରି, ଖୁସି, ପିଙ୍କି ନାନୀ, ଏମିତି ବହୁତ ସାରା ଝିଅ ଅଛନ୍ତି। ଆମେ ଯିବୁ ଆଜି ପାର୍କ। ଆଉ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଆପଣ ମତାମତ ଜଣାନ୍ତୁ। ରଜର ଉତ୍ସବ, ହାପି ରଜ ଗାଇସ୍। ସୁନ୍ଦର ସୁନ୍ଦର ସଜବାଜ ହେଇକି ବାହାରିବୁ ପାର୍କକୁ, କାହିଁକିନା ପାର୍କରେ ଅଛି ଦୋଳି ନା, ପାର୍କରେ ଅଲରେଡ଼ି ଦୋଳି ହିଁ ଥାଏ, ସେଇ ଦୋଳିରେ ଆମେ ବସିକି ରଜ ସେଲିବ୍ରେଟ୍ କରିଦେବୁ। ଆଉ କ'ଣ କରିବା, ଏଇଟା ତ ଆମ ଭାଗ୍ୟରେ ଲେଖା, କ'ଣ କରିବା, ଆମ ବେଳକୁ ହିଁ ଏମିତି ହେବାର ଥିଲା। କ'ଣ କହିବି? ହାଇ ଗାଇସ୍, ଆମେ ଆସିଯାଇଛୁ, ଆମର ଦେଖିପାରୁଥିବେ ଆମ ଗାଁ ଝିଅ ସବୁ, ଆମେ ଆସିଯାଇଛୁ। ଆଉ ଏଇଟା ନା, ଲୋକ ଅଛନ୍ତି ଦେଖିବା ପାଇଁ। ଆଉ ଗାଇସ୍, ଦେଖିପାରୁଥିବେ ଆମ ମେହେନ୍ଦି ଗାଁରେ ପାଚିଛି, ଏପଟ ହାତ ଗାଁରେ ବି ପାଚି ଯାଇଛି। ଆଉ ଆମେ ଯାଉଛୁ ପାର୍କ, କାହିଁକିନା ଯେହେତୁ ଏଇଟା ରଜ ରଜ ଭଳିଆ ଲାଗୁନି, ଆମ ଗାଁରେ ବି କିଛି ଦୋଳି ବନ୍ଧା ହେଇନି। ଆମେ ଆସିଯାଇଛୁ ପାର୍କରେ ଦୋଳି ଖେଳିବାକୁ। ରଜ ତ ପାଳନ କରିବୁ ଯେମିତି ହେଲେ, କିନ୍ତୁ ଯେମିତି ହଉ ଯାହା କରି ଗୋଟେ ପାଳନ କରିବୁ, କିନ୍ତୁ ଦୋଳି ଏ ରଜ ପାନ ଆମେ ତ ଖାଇନେ, ରଜ ପାନ ମିଳୁନି ଆଉ। ଆରେ
ଆସିଲା, ସେ ଘରେ ଥୁଆ ହେଇଛି, ମୁଁ ଖାଇନି।
ସତରେ ଏ ଯାହା ହଉ, ରଜ ପାନ ରଜ ଖାଇବା ଥା, ସରି, ରଜ ପାନ ରଜପାନ ଖାଇବା କଥା। ଆମେ ଖୁସିରେ ମୋର ଏଇଠି କେତେ ଆଇଛୁ, ଫଟୋ ଉଠେଇଛୁ, ବଢିଆ ବଢିଆ ଫଟୋ ଆସୁଛି ନା ରେ।
ଅଲଗା ପ୍ରକାର
ଓ ବ୍ଲଗରେ ପଡ଼ିବ ନା।
ଏତେ ଜୋରେ। ତ ଆଜି ପାଇଁ ବାସ୍ ପହିଲି ରଜ ଏତିକି ଥିଲା। ଏ ଉଠି ଯା, ଉଠି ଯା। Hello guys, welcome back to my channel. ଆଜି ହେଉଛି ରଜ ସଂକ୍ରାନ୍ତି। ଯେମିତି ଆପଣମାନେ ଦେଖିଲେ, ପହିଲି ରଜ ଆମର ଏମିତି କିଛି ଥିଲା। ଆମ ଗାଁ ଝିଅ ଯେହେତୁ ସମସ୍ତେ କୋଡ଼ିଏଣି ହେଇଗଲେଣି, ତ କେହି ବି ବାହାରୁ ନାହାନ୍ତି ରଜରେ ସଜବାଜ ହେଇ ବୁଲିବା। ସମସ୍ତେ ବୁଲି ମାନେ ଘରେ ଅଛନ୍ତି। ଆଉ ଏବେ ଆମେ ଡୋନା ଆଗରେ ଯାଉଛି ଆଉ ମୁଁ, ଆମେ ଦୁଇ ଜଣ ହିଁ ଆଜି ରଜ ସଂକ୍ରାନ୍ତି ପାଳନ କରୁଛୁ। ମୋତେ ଯାହା ଲାଗିଲାଣି, କେହି ବି ଘରୁ ବାହାରୁ ନାହାନ୍ତି। ତ ରଜ ସଂକ୍ରାନ୍ତିରେ ଆଜି କ'ଣ କେମିତି ହେଲା, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଦେଖିପାରୁଥିବେ ମେହେନ୍ଦି କେତେ ଗାଢ଼ ପାଚିଛି ଭାଇ। ଏଇ ଡୋନା, ତୁ ମେହେନ୍ଦି କରୁଛୁ ଟି? ଦେଖି ତୋ ହାତ। ବାহ, ତୋର ବି ଗାଢ଼ ପାଚିଛି। ତୋ ଫ୍ୟୁଚର ହଜବେଣ୍ଡ ତୋତେ ବହୁତ ଭଲ ପାଉଛି। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଆପଣମାନେ ଦେଖନ୍ତୁ ବ୍ଲଗ୍। ଆଉ ଏଇଟା ଆମର ସେକେଣ୍ଡ ଆଉଟଫିଟ୍, ମାନେ ଆମର ଗୋଟିଏ ହିଁ ରଜ ପାଇଁ ଗୋଟିଏ ଡ୍ରେସ୍ ହେଇଛି, ସେଇଟା ଯାହା କାଲି ପିନ୍ଧିଦେଇଥିଲି। ଆଉ ଏଇଟା ହେଉଛି ଆଗରୁ ଆମର ଥିଲା। ନା ହଁ, ତୁ ଅନ୍ ରଖିଛୁ ଟି? ଅନ୍ ରଖିଛୁ ଟି? ହେ ଗାଇସ୍, ମୁଁ ଆଣିଛି ଫ୍ଲିପକାର୍ଟରୁ। ଆମର ଯେବେଠୁ ମୁଁ ଭିଡ଼ିଓ କଲିଣି, ଭିଡ଼ିଓ ହେବାର 2 ବର୍ଷ ହେଇଗଲାଣି। 2 ବର୍ଷ, 2 ବର୍ଷ ଭିଡ଼ିଓ ହେଇଗଲାଣି, ମାନେ ଆମର ଚ୍ୟାନେଲକୁ 2 ବର୍ଷ ପୁରିଗଲାଣି ନା। ମୁଁ ବିନା ଟ୍ରାଇପଡ଼ରେ, ବିନା ମାଇକ୍ରେ, ବିନା ପ୍ରଫେସନାଲ୍ ଲାଇଟ୍ରେ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ନିଜେ ହିଁ ଜାଣିଛନ୍ତି। ତ ମୁଁ ଆଣିଛି ଫ୍ଲିପକାର୍ଟରୁ ଗୋଟେ ସୁନ୍ଦର ମାଇକ୍। ତ ଚାଲନ୍ତୁ ଆର ଅନବକ୍ସିଂ କରିବା। ହଁ, ଫାଷ୍ଟ ତ ଏମିତି ସବୁ ଥିଲା, ସବୁ ହେଉଛି ଭିଡ଼ିଓରେ। ଏଇଟା ୱାୟାରଲେସ୍ ବାଲା। ତ ଏଇଟା ହେଉଛି ମାଇକ୍। ମାଇକ୍ ଚାଲନ୍ତୁ ଅନବକ୍ସିଂ କରିବା। ଏଇଟା ହେଉଛି ମ୍ୟାକ୍ର ୱାୟାରଲେସ୍ ଲେଭେଲର ମାଇକ୍ରୋଫୋନ୍। ଏଇଟା ହେଉଛି ମ୍ୟାକ୍ର, ମ୍ୟାକ୍ କମ୍ପାନୀ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ବି ଯଦି ଦରକାର ତ ମୋ ସହିତ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣ ବି ଚାହିଁଲେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଆଉ ବାକି ବହୁତ ବହୁତ ସର୍ଚ୍ଚ କଲା ପରେ ମୋତେ ଏଇଟା ଭଲ ଲାଗିଲା, ଏଇଟା ଭଲ ଅଛି, ତ ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କଲି। ଆଉ ଏଇଟା ଅନବକ୍ସ ଏମିତି ହେଲା। ଆଉ ଏଥିରେ ଫାଷ୍ଟ ତ ଆମକୁ ଚାର୍ଜର ମିଳୁଛି, ଚାର୍ଜ ୱାୟାରଲେସ୍ ବାଲା ନା, ତ ଚାର୍ଜ କରିବାକୁ ପଡ଼ିବ। ଆଉ ଆମର ଏମିତି କିଛି ମିଳୁଛି, ବଟ୍ ଏରା କ'ଣ ମୁଁ ଜାଣିପାରୁନି, କେମିତି କ'ଣ ଆମେ ଦେଖିକି କନେକ୍ଟ କରିବୁ ହେଲା। ତ ଏଇଟା ବି ଗୋଟେ ମିଳିଯାଉଛି। ତା ସହିତ ଆମକୁ ଗୋଟେ ସୁନ୍ଦର କଭରଟେ ମିଳିଯାଇଛି। ତା ସହିତ ଆମକୁ mic, main camera, sorry, main ଜିନିଷ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଇଥିରେ ଚାହିଁଲେ ଆପଣମାନେ, ଏଥିରେ ଆଉ ଗୋଟେ ବି ଅଛି, ଆପଣମାନଙ୍କୁ ଦେଖେଇବି। ତାପରେ ଏଇଟା ବି ଆପଣମାନଙ୍କୁ ମିଳିଯାଉଛି। ଏଇଟା ଆପଣ ଚାହିଁଲେ ଫୋନ୍, ମାନେ ଚାହିଁଲେ କ'ଣ, ଏଇଟା ହିଁ ସେୟା କରିବେ, ଫୋନ୍ରେ କନେକ୍ଟ କରିକି ଏଥିରେ ଭଏସ୍ କଭର୍ ଦେବେ। ଆଉ ଉପରେ ରଖିବାକୁ ଗୋଟେ ଏଇଟା ଥିଲା, ଏଇଟା ଆଗରୁ କନେକ୍ଟ ହେଇଥିଲା, ମୁଁ କାଢ଼ି ଦେଇଛି। ଏମିତି ଏଇଟା ଏମିତି ଥିଲା, ଏଇଟାକୁ ଏମିତି କାଢ଼ିଦେବା। ତାପରେ ସୁନ୍ଦର ଦେଖିବା ପାଇଁକା ଏଇଟାକୁ ଏମିତି ୟାର ଲଗେଇବାକୁ ପଡ଼ୁଛି, ଏମିତି ଲଗା ହବ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁମି। ଆପଣମାନଙ୍କୁ କେମିତି ତ ଏମିତି କନେକ୍ଟ କରି ଆମେ ଭଏସ୍ କଭର୍ ଦେବୁ। ମୋର ତ ଭଏସ୍ କଭର୍ ନିହାତି ଦରକାର, ବହୁତ ଏଡ଼ିଟ୍ କରିବାକୁ ପଡ଼ୁଛି, ସେଥିପାଇଁ ପ୍ରଫେସନାଲ୍ ଭଏସ୍ ଆସିବା ପାଇଁକା। ତ ପ୍ରଫେସନାଲ୍ ଭଏସ୍ ପାଇଁ ମାଇକ୍ ହିଁ ଦରକାର, ଆଉ ମାଇକ୍ ବିନା ତ କିଛି ବି ହେଇପାରିବନି, ଆପଣମାନଙ୍କୁ ବି କହୁଛି। ସେଇଥିପାଇଁ ମୋର ଛାଡ଼। ତ ଚାଲୁ ଆକୁ ପ୍ୟାକିଂରେ। ବାସ୍ ଆଜି ପାଇଁ ଏତିକି। ରଜରେ ତ ଆମର ଏମିତି କିଛି ଥିଲା।
ରଖୁଛି।
ମୁଁ ଆପଣମାନଙ୍କୁ ଅନବକ୍ସିଂ କରି ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ହେ ଗାଇସ୍, ହାପି ରଜ। ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜ ଦେଖିପାରୁଥିବେ, ଆମ ଗାଁର ସବୁ ଝିଅ ଏଠି ମାନେ ଆସନ୍ତି, ସଜବାଜ ହେଇକି ଯାଉଛୁ ଆମେ ଆଗକୁ, ଫଟୋ ଉଠେଇବୁ ତାପରେ। ତ ଏମିତି ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏମିତି ଆମ ଗାଁର ଝିଅର ସବୁ ସମସ୍ତେ ଆସିଛନ୍ତି।
ଦେଖ ଦେଖ।
ସେ କହୁଛି ମୁଁ କେମିତି ଦେଖା ହଉଛି, ଦେଖ ଦେଖ। ହେ ଗାଇସ୍, ଦେଖନ୍ତୁ, ଇଏ ଖୁସି ଆଗରେ ଯାଉଛି, ଆଗରେ ଆମେ ଯାଉଛୁ।
ଶାଢ଼ୀ ମୋ
ଚାଲ ଚାଲ। ଏଇଟା ହଉଛି ଆମର ବେଷ୍ଟ ଜାଗା, ଏଇଠି ଆମେ ଫଟୋ ଉଠାଉ। ସବୁ ଆଇଲେ। ଆରେ ଆସ। ନାଇଁ, ପକେଇବିନି। ଆସିଗଲେ। ହଉ ଛାଡ଼, ଫଟୋ ଉଠେଇଦେ ନହେଲେ ନା। ତ ହେ ଗାଇସ୍, ଆମର ଏବେ ଫଟୋ ଉଠା ସଇଲା। ତ ଆଜି ପାଇଁ ଏତିକି ବ୍ଲଗ୍ ଥିଲା ଆମର ରଜ ଏମିତି କିଛି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରାଧେ ରାଧେ, ଜୟ ଜଗନ୍ନାଥ।